ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ସିଟି ଡିଏଲ୍ଇଡ଼ିର ଯେଉଁ ସେକେଣ୍ଡ ଥର ପାଇଁ ଆପଣଙ୍କର ସ୍ଲାଇଡ଼୍ ଅପ୍ ହେଇଥିଲା, ତାର ଅଲରେଡ଼ି ମେରିଟ୍ ଲିଷ୍ଟ ଆପଣଙ୍କର ଜାରି ହୋଇସାରିଛି। ତ ଆପଣମାନେ ଏଇଠି ଡିଇଏଲ୍ଇଡ଼ିରେ ଆପଣମାନେ ସାମ୍ସ ୱେବସାଇଟ୍ରେ ଡିଇଏଲ୍ଇଡ଼ି ୱେବସାଇଟ୍କୁ ଖୋଲିବେ। ଡିଏଲ୍ଇଡ଼ି ୱେବସାଇଟ୍ ଖୋଲି ସାରିଲା ପରେ ଦେନ୍ ଆପଣମାନେ ନୋଟିସ୍କୁ ଯିବେ। ଏଠି ଆପଣଙ୍କର ନୋଟିସ୍ ଶୋ କରୁଛି। ମୋର୍ ଡେଟ୍ସରେ ଆପଣମାନେ କ୍ଲିକ୍ କରିବେ। କି ଡେଟ୍ସ ଯାଇକି ମୋର୍ ଡେଟ୍ସରେ ଆପଣ ଯଦି କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଅଲରେଡ଼ି ଶୋ କରୁଛି, ଦେଖିପାରୁଥିବେ କି ଆପଣଙ୍କର publication of second provisional slide up merit list for the state quota। ତ ଷ୍ଟେଟ୍ କୋଟାରେ ଯେଉଁମାନେ ଦ୍ୱିତୀୟ ଥର ପାଇଁ ଅଲରେଡ଼ି ଆପଣଙ୍କର ଫାର୍ଷ୍ଟ ଥର ଯେଉଁ ଆସିଥିଲା ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର, ସେମାନେ ଯେଉଁ ଫାର୍ଷ୍ଟ ଥର ପାଇଁ ସ୍ଲାଇଡ଼୍ ଅପ୍ କରିଥିଲେ, ତାପରେ ଯେଉଁ ପୁଣି ଥରେ ସ୍ଲାଇଡ଼୍ ଅପ୍ କରିଥିଲେ, ସେମାନଙ୍କର ଅଲରେଡ଼ି ଲିଷ୍ଟ ଆପଣମାନଙ୍କର ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସେମାନଙ୍କର ଆଡ଼ମିସନ୍ ହେବ 6 ନଭେମ୍ବର 2025ରେ ଆପଣଙ୍କର ଡେଟ୍ ଶୋ କରୁଛି। ତ 6 ନଭେମ୍ବର 2025ରେ ଆପଣମାନଙ୍କର ଅଲରେଡ଼ି ଆଡ଼ମିସନ୍ ହେବ। ତ କେମିତି ଚେକ୍ କରିବେ ନା, ଦେଖନ୍ତୁ, ଆପଣମାନେ ବ୍ୟାକ୍ ଆସିକି ଆପଣଙ୍କର ଯେଉଁ ଅଛି ସାମ୍ସର ଯେଉଁ ୟୁଜର୍ ଲଗ୍ଇନ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆପଣଙ୍କର ୟୁଜର୍ ଲଗ୍ଇନ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏସବୁ ଆପଣମାନଙ୍କର ଏଣ୍ଟ୍ରି କରିଦେବେ। ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ କ'ଣ ହେବ? ଆପଣଙ୍କର କାପ୍ଚା ଦେଖନ୍ତୁ, ମୁଁ ଗୋଟେ ପିଲାର ଏଣ୍ଟ୍ରି କରୁଛି। ତ ଆପଣମାନେ କାପ୍ଚା ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ମୁଁ କରୁଛି ଏଣ୍ଟ୍ରି 578797 787 97। ଦେଖନ୍ତୁ, ମୁଁ କାପ୍ଚା ଏଣ୍ଟ୍ରି କରିସାରିଲା ପରେ କ'ଣ ହେଉଛି ନା, ଆପଣମାନଙ୍କର ୱେବସାଇଟ୍ଟି ଖୋଲିବ। ୱେବସାଇଟ୍ଟି ଖୋଲି ସାରିଲା ପରେ ଆପଣମାନେ ଏଇଠିକି ଆସିକି ଇଣ୍ଟିମେସନ୍ରେ ଚେକ୍ କରିବେ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ରେ ଯେଉଁମାନଙ୍କର ଶୋ କରିଥିବ "We regret to inform you that you have not been selected", ତ ଆପଣମାନେ ପୁରୁଣା ଯେଉଁ ଆପଣଙ୍କର ଆଗରୁ ଆସିଥିଲା ଯେଉଁ କଲେଜ, ସେଇଠି ଯାଇକି ଆପଣମାନେ ଆଡ଼ମିସନ୍ କରିବେ। ନହେଲେ ଯଦି ଆପଣମାନଙ୍କର ଅଲରେଡ଼ି ଇଣ୍ଟିମେସନ୍ ଲେଟର୍ ଶୋ କରୁଥିବ, ଯେଉଁ ଡେଟ୍ରେ ଆପଣଙ୍କର ମେନସନ୍ ଥିବ, ସେଇ ଡେଟ୍ରେ ଯାଇକି ଆପଣମାନେ ଆଡ଼ମିସନ୍ କରିଦେବେ। ତ ଯଦି ଆପଣମାନଙ୍କର ଦେଖନ୍ତୁ, ମୋର ତ ଅଲରେଡ଼ି ଲେଖୁଛି "You have not been selected", already select ହେଇନି ବୋଲି ମୋର ଲେଖୁଛି। ତ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର କେଉଁଠି ସିଲେକ୍ସନ୍ ହୋଇଛି। ବୁଝିହେଲା? ତ ଯାଇକି ଏବେ ହିଁ ଆପଣମାନେ ୱେବସାଇଟ୍ରେ ଚେକ୍ କରନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and thanks for watching this video.